ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 18 ଜାନୁଆରୀ, ଶନିବାର। ଆଜି ଦିନଭରି ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଯେଉଁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ଅଛି। ତେଣୁ ଭିଡ଼ିଓଟିକୁ ଆପଣ ମୂଳରୁ ଶେଷ ଯାଏ ଦେଖନ୍ତୁ, ଆପଣ ସବୁ ଖବର ରଖିପାରିବେ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିନେବା।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଆଜି ଦିନର ଏକ ବଡ଼ ଖବର ଉପରେ ନଜର ପକାଇବା। ରାଜକୋଟରେ ବିରାଟ ବାହିନୀର କଙ୍ଗାରୁ ଶିକାର। କର ବା ମର ପରିସ୍ଥିତିରେ ଭାରତ 36 ରନ୍ରେ ବିଜୟୀ। ରାଜକୋଟରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା କର ବା ମର ଦ୍ୱିତୀୟ ଦିନିକିଆରେ ବିରାଟ ବାହିନୀ ଭ୍ରମଣକାରୀ ଦଳକୁ 36 ରନ୍ରେ ପରାସ୍ତ କରିଛି। 341 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ଅଷ୍ଟ୍ରେଲିଆ 304 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। କାଲିର ବିଜୟ ପରେ ଭାରତ ସିରିଜକୁ 1-1 ସ୍ତରକୁ ଆଣିବାରେ ସଫଳ ହୋଇଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ପାଇଁ ଓପନର ଭାବେ ରୋହିତ ଓ ଧୱନ ଓହ୍ଲାଇଥିଲେ। ଦୁହେଁ ଭଲ ଆରମ୍ଭ କରିଥିଲେ। ରୋହିତ ଲୟକୁ ଫେରୁଥିବା ବେଳେ 42 ରନ୍ରେ ଆଉଟ୍ ହୋଇ ଅର୍ଦ୍ଧଶତକରୁ ବଞ୍ଚିତ ହୋଇଥିଲେ। ତେବେ ଧୱନ ମଧ୍ୟ ଶତକରୁ 4 ରନ୍ ଦୂରରେ ରହି 96 ରନ୍ରେ ଆଉଟ୍ ହୋଇଯାଇଥିଲେ। ତେବେ କୋହଲି ଅଧିନାୟକ ପାଳି ଖେଳିଥିଲେ। କଙ୍ଗାରୁ ବୋଲିଂକୁ ଖାତିର ନ କରି ସେ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ମନୀଷ ପାଣ୍ଡେ 2 ରନ୍ କରିଥିବା ବେଳେ ରବୀନ୍ଦ୍ର ଜାଡେଜା 20 ରନ୍ କରିଥିଲେ। ଫଳରେ ଭାରତ 6 ୱିକେଟ୍ ବିନିମୟରେ 340 ରନ୍ କରିବାକୁ ସକ୍ଷମ ହୋଇଥିଲା। 341 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରୁଥିବା କଙ୍ଗାରୁ ଟିମ୍ ସଅଳ ଡେଭିଡ ୱାର୍ନରଙ୍କ ୱିକେଟ୍ ହରାଇଥିଲେ। ସେ 15 ରନ୍ କରି ଆଉଟ୍ ହୋଇଯାଇଥିଲେ। ଆରୋନ ଫିଞ୍ଚ ଓ ଷ୍ଟିଭ୍ ସ୍ମିଥ୍ ପାଳି ସମ୍ଭାଳିଥିଲେ। ଦୁହେଁ ଭାରତୀୟ ବୋଲରଙ୍କ ସହିତ ମୁକାବିଲା କରିଥିଲେ। ଭାରତ ହାତରୁ ମ୍ୟାଚ୍ ଏକ ପ୍ରକାର ସେମାନେ ଛଡ଼ାଇ ନେଇଥିଲେ। ତେବେ ଆରୋନ ଫିଞ୍ଚ ଏବଂ ଷ୍ଟିଭ୍ ସ୍ମିଥ୍ ଆଉଟ୍ ହେବା ପରେ ଭାରତର ବିଜୟ ଆଶା ଉଜ୍ଜୀବିତ ହୋଇଥିଲା।
ପରବର୍ତ୍ତୀ ଖବରକୁ ଆସିବା। ଦ୍ୱିତୀୟ ଦିନରେ ବି ଚାଲିଲା ବିଦ୍ୟୁତ କାଟ। କଟକର ବିଭିନ୍ନ ଅଞ୍ଚଳରେ ବିଦ୍ୟୁତ ସଂଯୋଗ କାଟୁଛି ସେସୁ। ଦ୍ୱିତୀୟ ଦିନରେ ଆଜି ବି ଚାଲିଲା ସେସୁର ବିଦ୍ୟୁତ କାଟ ଅଭିଯାନ। ବାକିଆ ବିଲ୍ ପୈଠ କରିନଥିବା ଉପଭୋକ୍ତାଙ୍କ ବିଦ୍ୟୁତ କାଟୁଛି ସେସୁ। କଟକ ଜିଲ୍ଲାର ମଧୁପାଟଣା, ବାଦାମବାଡ଼ି, ଦୋଳମୁଣ୍ଡାଇ, ବକ୍ସିବଜାର ଅଞ୍ଚଳରେ ବାକିଆ ବିଲ୍ ପୈଠ କରିନଥିବା ଅନେକ ବ୍ୟବସାୟିକ ପ୍ରତିଷ୍ଠାନର ବିଦ୍ୟୁତ କାଟ କରିଛି ସେସୁ। ଅନେକ ଉପଭୋକ୍ତା ବାକିଆ ବିଲ୍ 30% ଦେଇ ବାକି ତକ ଟଙ୍କା କିସ୍ତିରେ ସୁଝିବେ ବୋଲି କହିଥିବା ବେଳେ ସେସୁ ନିଜ ନିଷ୍ପତ୍ତିରେ ଅଟଳ ରହିଛି। 2 ଦିନ ହେଲାଣି ସେସୁର ବିଦ୍ୟୁତ କାଟ ଅଭିଯାନ ଜାରି ରହିଛି। ସେସୁ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ପ୍ରଥମ ଦିନରେ 1545 ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାଯାଇଥିବା ବେଳେ ବାକିଆ ବିଲ୍ ବାବଦ 5 କୋଟି 38 ଲକ୍ଷ ଟଙ୍କା ଆଦାୟ କରାଯାଇଛି।
ପରବର୍ତ୍ତୀ ଖବରରେ ଦେଖିବା, କୁହୁଡ଼ି କରୁଛି କଲବଲ। ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଘନ କୁହୁଡ଼ିର ଚାଦର ତଳେ ସାରା ରାଜ୍ୟ। ପାଖାପାଖି 10ରୁ 15 ମିଟର ଦୂରରୁ କିଛି ଦେଖାଯାଉନି। ଏଥିପାଇଁ ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି ପାଣିପାଗ ବିଭାଗ। ତେଣୁ ମଧ୍ୟରାତ୍ରିରେ ଏବଂ ସକାଳୁ ସକାଳୁ ଯାତାୟାତ କରୁଥିଲେ ସାବଧାନ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ସୁନ୍ଦରଗଡ଼, କେନ୍ଦୁଝର, ମାଲକାନଗିରି, ଢେଙ୍କାନାଳ, ମୟୂରଭଞ୍ଜ, ଅନୁଗୁଳ, କଳାହାଣ୍ଡି, କୋରାପୁଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ବି ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି।
ପରବର୍ତ୍ତୀ ଖବରକୁ ଆସିବା। 2025 ସୁଦ୍ଧା ଭାରତରେ 10 ଲକ୍ଷ ନିଯୁକ୍ତି ଦେବ ଆମାଜନ, ପ୍ରତିଶ୍ରୁତି ଦେଲେ ଜେଫ୍ ବେଜୋସ୍। ଆଗାମୀ 2025 ସୁଦ୍ଧା ଆମାଜନ ଭାରତରେ 10 ଲକ୍ଷ ନିଯୁକ୍ତି ଦେବ। ଆମାଜନ ପ୍ରତିଷ୍ଠାତା ଜେଫ୍ ବେଜୋସ୍ ଭାରତରେ 7,000 କୋଟି ଟଙ୍କାର ପୁଞ୍ଜିନିବେଶ କରିବେ ବୋଲି ଘୋଷଣା କରିବାର ଦିନକ ପରେ ଏହି ସୂଚନା ଦେଇଛନ୍ତି। ପ୍ରଯୁକ୍ତିବିଦ୍ୟା, ଭିତ୍ତିଭୂମି ଏବଂ ଲଜିଷ୍ଟିକ୍ ନେଟୱାର୍କ କ୍ଷେତ୍ରରେ ଏହି ଅର୍ଥ ନିବେଶ କରାଯିବ। ନିବେଶ ଜରିଆରେ ଆଗାମୀ 5 ବର୍ଷ ଭିତରେ ଦେଶରେ 10 ଲକ୍ଷ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ସୃଷ୍ଟି ହେବ ବୋଲି ବେଜୋସ୍ କହିଛନ୍ତି।
ପରବର୍ତ୍ତୀ ଖବରରେ ଦେଖିବା, 4.5 କୋଟି ଓଡ଼ିଆ ମୋ ପରିବାର, ସେମାନଙ୍କୁ ସମସ୍ତ ସୁଖ ସୁବିଧା ମିଳୁ ବୋଲି ମୁଁ ଚାହେଁ, ଏହା କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 4.5 କୋଟି ଓଡ଼ିଶାବାସୀ ମୋ ପରିବାର, ସେମାନଙ୍କ ଜୀବନ ଧରଣର ମାନରେ ପରିବର୍ତ୍ତନ ଆଣିବା ଲାଗି କାମ କରିବା ଉଚିତ। ଆମ ସରକାର ଉପରେ ସାଧାରଣଙ୍କର ଅତୁଟ ଆଶା ଓ ବିଶ୍ୱାସ ରହିଛି। ସାଧାରଣ ଲୋକଙ୍କ ଇଚ୍ଛା ବିଶ୍ୱାସକୁ ଚିରତାର୍ଥ କରିବା ଆମର ପ୍ରମୁଖ କର୍ତ୍ତବ୍ୟ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଶୁକ୍ରବାର ଭୁବନେଶ୍ୱର ଲୋକସଭା ଭବନରେ ଆୟୋଜିତ ଆଇଏଏସ୍ ସମ୍ମିଳନୀରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି। ବିଶେଷ କରି ମୋ ସରକାର ଏବଂ 5Tକୁ ବ୍ୟାପକ ଓ ସଫଳ କରିବା ଲାଗି ସେ ଜିଲ୍ଲାପାଳଙ୍କୁ କହିଛନ୍ତି। ନବନିର୍ମିତ ସମ୍ମିଳନୀ କକ୍ଷରେ ନବୀନ ବରିଷ୍ଠ ପ୍ରଶାସକ ଏବଂ ଜିଲ୍ଲାପାଳମାନଙ୍କୁ ମାର୍ଗଦର୍ଶନ କରି କହିଛନ୍ତି, 4.5 କୋଟି ଓଡ଼ିଶାବାସୀଙ୍କୁ ନେଇ ମୋର ଗୋଟିଏ ପରିବାର ଅଛି।
ପରବର୍ତ୍ତୀ ଖବରକୁ ଆସିବା। ଫେବୃଆରୀ 15 ତାରିଖ ବେଳକୁ ସାରା ରାଜ୍ୟରେ ଟାଣ ଖରା ସମ୍ଭାବନା, ଅଂଶୁଘାତ ରୋକିବାକୁ ସରକାରଙ୍କ ଆଗୁଆ ପ୍ରସ୍ତୁତି। ଏ ବର୍ଷ ପାଗରେ ବଡ଼ ଧରଣର ପରିବର୍ତ୍ତନ ସମ୍ଭାବନା ରହିଛି। ଫେବୃଆରୀ 15 ତାରିଖ ବେଳକୁ ସାରା ରାଜ୍ୟରେ ଟାଣ ଖରା ଆରମ୍ଭ ହୋଇଯାଇଥିବ। ଏଭଳି ପୂର୍ବାନୁମାନ ଏବେ ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ସ୍ୱାଭାବିକ ଭାବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଓ ଖରା କାରଣରୁ ରାଜ୍ୟରେ ଅଂଶୁଘାତ ଭୟ ସୃଷ୍ଟି ହୋଇଛି। ପରିସ୍ଥିତିର ଗମ୍ଭୀରତା ଉପଲବ୍ଧି କରି ରାଜ୍ୟ ସରକାର ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଲେଣି।
ପରବର୍ତ୍ତୀ ଖବରରେ ଦେଖିବା, ଗରିବଙ୍କୁ ଖାଦ୍ୟ ଯୋଗାଇବ ମୋବାଇଲ ଫୁଡ୍ ବ୍ୟାଙ୍କ। କ୍ଷୁଧା ଦୂରୀକରଣ ତଥା ଗରିବଙ୍କୁ ଖାଦ୍ୟ ଯୋଗାଇବା ଲକ୍ଷ୍ୟରେ ଭୁବନେଶ୍ୱର ସ୍ଥିତ ସୋ ଆମ୍ I Sai foundation trust ପକ୍ଷରୁ ହଙ୍ଗର ଫ୍ରି ଓଡ଼ିଶା କ୍ୟାମ୍ପେନ୍ ମଧ୍ୟରେ ଏକ ନୂଆ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ଗୁରୁବାର କଳ୍ପନା ଛକସ୍ଥିତ ଉତ୍କଳ କନିକା ଗ୍ୟାଲେରିଆ ମଲ୍ରେ ହଙ୍ଗର ଫ୍ରି ଓଡ଼ିଶାର ତୃତୀୟ ଫୁଡ୍ ବ୍ୟାଙ୍କ ଉଦ୍ଘାଟିତ କରାଯାଇଛି। ଦୁଇଟି ମୋବାଇଲ ଫୁଡ୍ ବ୍ୟାଙ୍କ ଉଦ୍ଘାଟିତ ହେବା ସହ ଶ୍ରଦ୍ଧାର୍ପଣ କାର୍ଯ୍ୟକ୍ରମ ମାଧ୍ୟମରେ ଖାଦ୍ୟ ପଦାର୍ଥ ଦାନ ଅଭିଯାନ ଶୁଭାରମ୍ଭ ହୋଇଛି।
ପରବର୍ତ୍ତୀ ଖବରକୁ ଆସିବା। ବିଏମସି ପାଇଁ ନୂଆ ଅଡୁଆ, 27ରୁ ଅଳିଆ ଉଠିବନି, ମଜୁରୀ ନ ବଢ଼ିଲେ ସଫେଇ କରିବେନି କର୍ମଚାରୀ। ଆମକୁ ଦିନକୁ 298 ଟଙ୍କା ହିସାବରେ ମଜୁରୀ ନଦେଲେ ଆମେ ଆଉ ସଫେଇ କରିବୁନି। ଜାନୁଆରୀ 27ରୁ ରାଜଧାନୀର ସଫେଇ ବନ୍ଦ କରିଦେବେ ବୋଲି ସଫେଇ କର୍ମଚାରୀମାନେ ସଫେଇ ସଂସ୍ଥାକୁ ଚିଠି ଲେଖି ଜଣାଇ ଦେଇଛନ୍ତି। ଏପଟେ ସଫେଇ ସଂସ୍ଥାମାନେ କହିଛନ୍ତି ଯେ ଆମକୁ ବିଏମସି ଏସ୍କେଲେସନ ଫି ନିୟମ ହିସାବରେ ଦେଉନାହିଁ। ଗୋଟିଏ ଟନ୍ ଆବର୍ଜନା ଉଠାଇବା ପାଇଁ 3400 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ବିଏମସି ଆମକୁ 2485 ଟଙ୍କା ଦେଉଛି। ତେଣୁ ଆମକୁ ଯେବେ ବିଏମସି ଏସ୍କେଲେସନ ଫି ବଢ଼ାଇକି ଦେବ, ସେତେବେଳେ ଆମେ ମଜୁରୀ ପାଇବୁ ଏବଂ ସଫେଇ କାର୍ଯ୍ୟ କରିବୁ।
ପରବର୍ତ୍ତୀ ଖବରକୁ ଆସିବା। ଇ ପ୍ରଶାସନ କ୍ଷେତ୍ରରେ ଦେଶର ପାଞ୍ଚଟି ରାଜ୍ୟ ମଧ୍ୟରେ ରହିଲା ଓଡ଼ିଶା। 2020ରେ ସବୁ ଗାଁକୁ ଇଣ୍ଟରନେଟ୍ ସୁବିଧା ପାଇଁ ଚାଲିଛି ଯୋଜନା। ଇ ପ୍ରଶାସନ କ୍ଷେତ୍ରରେ ଓଡ଼ିଶା ସମଗ୍ର ଦେଶର ପ୍ରମୁଖ ପାଞ୍ଚଟି ରାଜ୍ୟ ମଧ୍ୟରେ ସ୍ଥାନ ହାସଲ କରିଛି। ଏହାକୁ ଆଗକୁ ନେବା ସହ ପ୍ରତ୍ୟେକ ଲୋକଙ୍କ ନିକଟରେ ଯେପରି ଇଣ୍ଟରନେଟ୍ ଓ କମ୍ପ୍ୟୁଟରର ସୁବିଧା ପହଞ୍ଚି ପାରିବ, ସେହି ଦିଗରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର କାର୍ଯ୍ୟ କରୁଛନ୍ତି। 2020 ସୁଦ୍ଧା ରାଜ୍ୟର ସବୁ ଗାଁକୁ ଇଣ୍ଟରନେଟ୍ ସଂଯୋଗ କରାଯିବ ବୋଲି ଭାରତୀୟ କମ୍ପ୍ୟୁଟର ସୋସାଇଟି ସିଏସ୍ଆଇର 35ତମ ବାର୍ଷିକ ଅନ୍ତର୍ଜାତୀୟ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଇଲେକ୍ଟ୍ରୋନିକ୍ ଓ IT ତଥା କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତ ବେହେରା କହିଛନ୍ତି।
ପରବର୍ତ୍ତୀ ଖବରକୁ ଆସିବା। କଳିଙ୍ଗ ଷ୍ଟାଡିୟମରେ ହେବ ଭାରତର ପ୍ରଥମ କ୍ରୀଡ଼ା ଓ ଉଦ୍ଭାବନ ମହୋତ୍ସବ ସ୍ପୋର୍ଟସ ଇଟ୍। କଳିଙ୍ଗ ଷ୍ଟାଡିୟମରେ ଶନିବାର ଏବଂ ରବିବାର 2 ଦିନ ଧରି ଭାରତର ପ୍ରଥମ କ୍ରୀଡ଼ା ଏବଂ ଉଦ୍ଭାବନ ମହୋତ୍ସବ ଆୟୋଜିତ ହେବ। ଜାଭିୟର ଏମଲିୟନ ବାଣିଜ୍ୟ ବିଦ୍ୟାଳୟ ଏବଂ ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ବିଭାଗ ମିଳିତ ଭାବରେ ଏହି ନିଆରା କ୍ରୀଡ଼ା ମହୋତ୍ସବକୁ ଆୟୋଜନ କରିବେ, ଯାହାର ନାମ ରଖାଯାଇଛି ସ୍ପୋର୍ଟସ ଇଟ୍।
ପରବର୍ତ୍ତୀ ଖବରରେ ଦେଖିବା, 15,000 ଶାଖା ଖୋଲିବାକୁ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ। ଆର୍ଥିକ ଅନ୍ତର୍ଭୁକ୍ତକରଣକୁ ପ୍ରାଥମିକତା ସ୍ୱରୂପ 2020-21 ଆର୍ଥିକ ବର୍ଷରେ ସାରା ଦେଶରେ 15,000 ନୂଆ ଶାଖା ଖୋଲିବାକୁ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଯେଉଁ ସ୍ଥାନଗୁଡ଼ିକରେ ଶାଖା ଖୋଲାଯିବ, ତାର ଏକ ରିପୋର୍ଟ କେନ୍ଦ୍ର ସରକାର ବ୍ୟାଙ୍କଗୁଡ଼ିକୁ ପ୍ରଦାନ କରିଛନ୍ତି। ପ୍ରକ୍ରିୟା ସହ ଜଡ଼ିତ ତିନି ବରିଷ୍ଠ ଅଧିକାରୀ ଶୁକ୍ରବାର ଏନେଇ ସୂଚନା ଦେଇଛନ୍ତି। State bank of India SBI, bank of Baroda HDFC ଏବଂ ଆଇସିଆଇସିଆଇ ଭଳି ବଡ଼ ବ୍ୟାଙ୍କଗୁଡ଼ିକ ବ୍ୟାଙ୍କ ନଥିବା ସ୍ଥାନରେ ପ୍ରାୟ 14ରୁ 15 ହଜାର ନୂଆ ଶାଖା ଖୋଲିବେ ବୋଲି ସୂଚନା ରହିଛି। ବ୍ୟାଙ୍କ ନଥିବା ସ୍ଥାନର ପ୍ରାୟ 15 କିଲୋମିଟର ଅଞ୍ଚଳ ମଧ୍ୟରେ ଏହି ବ୍ୟାଙ୍କଗୁଡ଼ିକ ଖୋଲିବାକୁ କୁହାଯାଇଛି ବୋଲି ଜଣେ ବରିଷ୍ଠ ବ୍ୟାଙ୍କର ଅଧିକାରୀ କହିଛନ୍ତି।
ପରବର୍ତ୍ତୀ ଖବରକୁ ଆସିବା। ଉଗ୍ର ହେଉଛି କଂଗ୍ରେସର ଗୋଷ୍ଠୀ କନ୍ଦଳ, କଂଗ୍ରେସ ଭବନକୁ ଜଗିଛନ୍ତି ବାଉନ୍ସର। ଉଗ୍ର ରୂପ ଧାରଣ କରିଛି କଂଗ୍ରେସର ଗୋଷ୍ଠୀ କନ୍ଦଳ। କଂଗ୍ରେସ ଭବନରେ ବୈଠକ ଚାଲିଥିବା ସମୟରେ ବାହାରେ ଚାଲିଛି ଛାତ୍ର କଂଗ୍ରେସର ପୂର୍ବତନ ଆବାହକ ଇଶିତ ପ୍ରଧାନଙ୍କୁ ଦୁର୍ବ୍ୟବହାର ପ୍ରତିବାଦରେ ହଟ୍ଟଗୋଳ ଓ ନାରାବାଜି। ଆଉ ଏହାରି ମଧ୍ୟରେ ଦେଖିବାକୁ ମିଳିଥିଲା ଏକ ଏପରି ଦୃଶ୍ୟ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। କଂଗ୍ରେସ ଭବନକୁ ଘେରି ଯାଇଥିଲେ ବାଉନ୍ସର। ଶୁକ୍ରବାର କଂଗ୍ରେସ କାର୍ଯ୍ୟାଳୟରେ ଚାଲିଥିଲା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। 2019 ନିର୍ବାଚନରେ ଦଳର ପରାଜୟକୁ ନେଇ କିଛି ଉପକୂଳ ନେତା ଏବଂ ପ୍ରଭାରୀ ସଭାପତି ଓ ଅନ୍ୟ ବରିଷ୍ଠ ନେତାମାନେ ଆଲୋଚନା କରୁଥିଲେ। ତେଣୁ ବାହାରେ ହେଉଥିବା ହଟ୍ଟଗୋଳରୁ ସୁରକ୍ଷା ପାଇବା ପାଇଁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକଙ୍କ ସହ ବାଉନ୍ସର ପିସିସି କାର୍ଯ୍ୟାଳୟକୁ ଘେରି ଯାଇଥିବାର ଦେଖିବାକୁ ମିଳିଥିଲା।
ପରବର୍ତ୍ତୀ ଖବରକୁ ଆସିବା। ଦୀର୍ଘ 3 ବର୍ଷ ପରେ ରିଲାଏନ୍ସ ଜିଓ ହେଲା ଭାରତର ସବୁଠାରୁ ବଡ଼ ଦୂରସଞ୍ଚାର କମ୍ପାନୀ। 3 ବର୍ଷ ପରେ ରିଲାଏନ୍ସ ଜିଓ ହେଲା ଭାରତର ସବୁଠାରୁ ବଡ଼ ଦୂରସଞ୍ଚାର କମ୍ପାନୀ। ଟ୍ରାଇ ଦ୍ୱାରା 2019ରେ ଜାରି କରାଯାଇଥିବା ତାଲିକାର ଶୀର୍ଷରେ ରହିଛି ରିଲାଏନ୍ସ ଜିଓ। ଦ୍ୱିତୀୟ ସ୍ଥାନରେ ଏୟାରଟେଲ୍ ଥିବାବେଳେ ତୃତୀୟ ସ୍ଥାନକୁ ଖସି ଆସିଛି ଭୋଡାଫୋନ୍ ଆଇଡିଆ। ରିପୋର୍ଟ ଅନୁସାରେ ନଭେମ୍ବର 2019ରେ ରିଲାଏନ୍ସ ଜିଓ ମାର୍କେଟିଂ ସେୟାର ଥିଲା 32.4%। ନଭେମ୍ବରରେ ଜିଓ 56 ଲକ୍ଷ ନୂଆ ଗ୍ରାହକଙ୍କୁ ନିଜ ସହ ଯୋଡ଼ିଥିବା ସୂଚନା ମିଳିଛି। ଭାରତୀୟ ଏୟାରଟେଲର ମାର୍କେଟିଂ ସେୟାର 28.35% ଓ ଭୋଡାଫୋନ୍ ଆଇଡିଆ ମାର୍କେଟିଂ ସେୟାର 29.12% ଥିବା ଟ୍ରାଇ ରିପୋର୍ଟ କହୁଛି। ସେହିପରି ନଭେମ୍ବର ମାସରେ ଭୋଡାଫୋନ୍କୁ ଅକ୍ଟୋବର ମାସ ତୁଳନାରେ 3.64% ଗ୍ରାହକ ଛାଡ଼ିଥିଲେ।
ପରବର୍ତ୍ତୀ ଖବରକୁ ଆସିବା। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଭାରତ ରତ୍ନ ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ମିଳିବ ନାହିଁ ଭାରତ ରତ୍ନ ସମ୍ମାନ। ତାଙ୍କ ଭଳି ଜଣେ ମହାନ ବ୍ୟକ୍ତିତ୍ୱଙ୍କୁ ଏହି ସମ୍ମାନ ପ୍ରଦାନ କରାଯିବା ଉଚିତ, ଏଭଳି ଯୁକ୍ତି ଦର୍ଶାଇ ସୁପ୍ରିମକୋର୍ଟରେ ଏକ ମାମଲା ରୁଜୁ କରାଯାଇଥିଲା। ତେବେ ସର୍ବୋଚ୍ଚ ନ୍ୟାୟାଳୟ ଏହି ଆବେଦନକୁ ଖାରଜ କରିଦେଇଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ, ଜଷ୍ଟିସ୍ ବି ଆର୍ ଗବାଇ ଏବଂ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ। ସେମାନେ ମତ ଦେଇଥିଲେ, ଜାତିର ପିତା ମହାତ୍ମା ଗାନ୍ଧୀ ଭାରତ ରତ୍ନ ସମ୍ମାନ ଠାରୁ ଅନେକ ଉର୍ଦ୍ଧ୍ୱରେ, କାରଣ ପୁରା ଦୁନିଆର ଲୋକେ ତାଙ୍କୁ ସମ୍ମାନ କରିଥାନ୍ତି। ଅନିଲ ଦତ୍ତ ଶର୍ମା ତରଫରୁ ଏକ ଆବେଦନ କରାଯାଇଥିଲା। ମୁଖ୍ୟ ବିଚାରପତି ଜଷ୍ଟିସ୍ ବୋବଡେ କହିଛନ୍ତି କି ଆବେଦନକାରୀର ଭାବନାକୁ ଆମେ ସମ୍ମାନ ଜଣାଉଛୁ।
ପରବର୍ତ୍ତୀ ଖବରକୁ ଆସିବା। ଖୋଲାରେ ପରିସ୍ରା ନ କରିବା ପାଇଁ ନିଆରା ପଦକ୍ଷେପ। କେନ୍ଦ୍ର ସରକାର ସ୍ୱଚ୍ଛତା ଅଭିଯାନ ଜରିଆରେ ସାରା ଦେଶକୁ ସଫାସୁତୁରା ରଖିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏଥିପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏହା ସତ୍ତ୍ୱେ ଲୋକେ ସଚେତନ ନ ହୋଇ ଖୋଲାରେ ପରିସ୍ରା କରୁଛନ୍ତି। ଏପରି ସମସ୍ୟା ଦେଖାଦେଉଥିବାରୁ ବେଙ୍ଗାଲୁରୁ ନଗର ନିଗମ ଏକ ନିଆରା ପଦକ୍ଷେପ ନେଇଛନ୍ତି, ଯାହା ଜାଣିଲେ ପ୍ରଶଂସା ନ କରି ରହିହେବନି। ବେଙ୍ଗାଲୁରୁ ମହାନଗରପାଳିକା ସହରର କାନ୍ଥରେ ଆଇନା ଲଗାଇଛନ୍ତି, ଯାହାଦ୍ୱାରା ପରିସ୍ରା ପାଇଁ ଆସିଥିବା ଲୋକଙ୍କୁ ଲଜ୍ଜା ଲାଗିବ। ନଗର ନିଗମ ପକ୍ଷରୁ ଏହି ଆଇନା ସହିତ କ୍ୟୁଆର୍ କୋଡ୍ ମଧ୍ୟ ଲଗାଯାଇଛି, ଯାହାକୁ ସ୍କାନ୍ କରି ସ୍ଥାନୀୟ ଶୌଚାଳୟ ସମ୍ପର୍କରେ ଜଣାପଡ଼ିବ। ମହାନଗରପାଳିକା ଏଥିପାଇଁ ଏପରି ନିଷ୍ପତ୍ତି ନେଇଛନ୍ତି କି ସାର୍ବଜନୀନ ସ୍ଥାନରେ ପରିସ୍ରା କଲେ ଲୋକଙ୍କୁ ଲାଜ ଲାଗିବା ସହ ସଚେତନ ହେବେ।
ପରବର୍ତ୍ତୀ ଖବରକୁ ଆସିବା। ଜାତିସଂଘରେ କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ମିଳିଲାନି ସମର୍ଥନ। ଜାତିସଂଘ ସୁରକ୍ଷା ପରିଷଦରେ ପାକିସ୍ତାନ କାଶ୍ମୀର ପ୍ରସଙ୍ଗ ଉଠାଇବାରେ ବିଫଳ ହୋଇଛି। ତେବେ ଇସଲାମାବାଦ ଏହି ଉଦ୍ୟମକୁ ଚାଇନା ସହାୟତାରେ କରୁଥିବାରୁ ଭାରତ ଏହାକୁ ସମାଲୋଚନା କରିଛି। ବିଶ୍ୱସ୍ତରୀୟ ସହମତିକୁ ବେଜିଂ ଗୁରୁତ୍ୱର ସହ ନେବା ଉଚିତ। ଭବିଷ୍ୟତରେ ଏଭଳି କାର୍ଯ୍ୟରୁ ଦୂରେଇ ରହୁ ଚାଇନା ବୋଲି ନୂଆଦିଲ୍ଲୀ କହିଛି। ଚାଇନା ସମର୍ଥନରେ ପାକିସ୍ତାନ ଜାତିସଂଘ ସୁରକ୍ଷା ପରିଷଦରେ କାଶ୍ମୀର ପ୍ରସଙ୍ଗ ଉଠାଇବା ଲାଗି ବାରମ୍ବାର ଉଦ୍ୟମ କରୁଛି।
ପରବର୍ତ୍ତୀ ଖବରରେ ଦେଖିବା, ଭୋଡାଫୋନର 100 ଟଙ୍କାରୁ କମ୍ ଦାମର ପ୍ଲାନ୍, ଯେଉଁଥିରେ ଅନଲିମିଟେଡ୍ କଲିଂ ସହିତ ମିଳିବ 1 ଜିବି ଡାଟା। ଟେଲିକମ୍ କମ୍ପାନୀ ଗ୍ରାହକଙ୍କୁ ନିଜର ବେଷ୍ଟ ସୁବିଧା ଯୋଗାଇ ଦେବା ପାଇଁ ଲଗାତାର ନୂଆ ନୂଆ ଟାରିଫ ପ୍ଲାନ୍ ଲଞ୍ଚ କରୁଛି। ସେହିପରି ପରିପ୍ରେକ୍ଷୀରେ ଭୋଡାଫୋନ୍ ଗ୍ରାହକଙ୍କ ପାଇଁ ଦୁଇ ନୂଆ ପ୍ଲାନ୍ ଲଞ୍ଚ କରିଛି, ଯାହା 100 ଟଙ୍କାରୁ କମ୍ ଅଟେ। ଏହି ଦୁଇ ପ୍ଲାନ୍ରେ ଫ୍ରି ଅନଲିମିଟେଡ୍ କଲିଂ ସହିତ ଡାଟା ବେନିଫିଟ୍ ମଧ୍ୟ ମିଳିବ। ଭୋଡାଫୋନ୍ର 99 ଟଙ୍କାର ପ୍ଲାନ୍। 100 ଟଙ୍କାରୁ କମ୍ ଦାମର ଏହି ପ୍ଲାନ୍ରେ ୟୁଜର୍ସକୁ 18 ଦିନର ଭାଲିଡିଟି ମିଳିବ। ଏହି ପ୍ଲାନ୍ରେ ସବୁ ନେଟୱାର୍କକୁ ଫ୍ରି କଲିଂ ସହିତ ପ୍ରତିଦିନ 100 ଫ୍ରି ଏସ୍ଏମ୍ଏସ୍ ମଧ୍ୟ ମିଳିବ। ଏହି ପୁରା ପ୍ରକ୍ରିୟା ସହିତ ଆପଣଙ୍କୁ 1 ଜିବି ଡାଟା ମଧ୍ୟ ମିଳିବ। ଏହାଛଡ଼ା ଭୋଡା ପ୍ଲେ କମ୍ପ୍ଲିମେଣ୍ଟାରୀ ସବସ୍କ୍ରିପସନ୍ ସହିତ 999 ଟଙ୍କାର ଜି5 ସବସ୍କ୍ରିପସନ୍ ମଧ୍ୟ ମିଳୁଛି। ତ ଫ୍ରେଣ୍ଡସ୍, ଏ ଥିଲା ଆଜି ଦିନର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ ଓ ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ କମେଣ୍ଟ କରିବେ।